ଆମେ ସାଧାରଣତଃ ସିନେମା ଦେଖିବାକୁ ଆସନ୍ତି ସମସ୍ତେ ବିଭିନ୍ନ ପ୍ରକାର ମଝିରେ ଯେତେବେଳେ ଗୋଟେ ବୋର୍ ଲାଗେ, ସେତେବେଳକୁ ଟାଇମ୍ ପାସ୍ ପାଇଁ ବାଦାମ ଫାଦାମ, ମିକ୍ସଚର୍ ଫିକ୍ସଚର୍, ନଳି ପାମ୍ପଡ଼ ଫାମ୍ପଡ଼ ସବୁ ଖାଆନ୍ତି ନାଇଁ କି, ସାଇଡ଼୍ ଇଏ ଗୁଡ଼ାକ, ଆଡ଼ିସନାଲ୍ ଜିନିଷ ଗୁଡ଼ାକ।
ଟିକେ ଉପରକୁ।
ଇଏ ସିନେମାରେ ଆପଣ ସେଇଟା ଖାଇବାକୁ ପାଇବେନି। କାହିଁକି କହିଲେ? ଇଏ ସିନେମାରେ ଫିଲ୍ମ ଭିତରେ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ବାଦାମ ଖାଇଲା ଭଳିଆ ଲାଗିବ, ଇଏ ମାନେ ପପକର୍ନ ଖାଇଲା ଭଳିଆ ଲାଗିବ, ନଳି ପାମ୍ପଡ଼ ଖାଇଲା ଭଳିଆ ଲାଗିବ। ତେଣୁ ତାରି ଭିତରେ ହସ, କାନ୍ଦ, ମଜାମସ୍ତି ଭରପୁର ହେଇକି ରହିଛି, ମଜାମସ୍ତି ରହିଛି, କିନ୍ତୁ କମେଡ଼ିଟା ଏତେ ନାହିଁ ଏଇ ଫିଲ୍ମରେ। ସେଥିପାଇଁ ମୁଁ କମେଡ଼ି କରିବାକୁ ଚାହୁଁନଥିଲି। ମୁଁ ତ ଯେହେତୁ ଏହାରେ ରୋଲ୍ କରିଛି, ମୁଁ ତ କହିବି ବଢ଼ିଆ ହେଇଛି, ଆସି ଦେଖନ୍ତୁ। କିନ୍ତୁ ବାଜିବଲୋ ସାହାନାଇ ଯେମିତି ଗାଁ ପରିମଳ ଧୋବତଠୁ ଜଣାପଡ଼ିଯାଏ, ସେମିତି ଫିଲ୍ମର ନାଁରୁ ହିଁ ଫିଲ୍ମର ଷ୍ଟୋରି ଜଣାପଡ଼ିଯାଏ। ବାଜିବଲୋ ସାହାନାଇ ହେଉଛି କମ୍ପ୍ଲିଟ୍ ଓଡ଼ିଆ ଘରର ଗୋଟେ ଇନଷ୍ଟ୍ରୁମେଣ୍ଟ, ବାହାଘରରେ ବାଜେ, ଶୁଭ ସାହାନାଇ ସେଇଟା କୁହାଯାଏ। ତେଣୁ ଏଇଟା ବହୁତ ଇମୋସନାଲ୍ ଷ୍ଟୋରି ଅଛି। ଓଡ଼ିଆ ଘରର ଇମୋସନ୍, ଓଡ଼ିଆ ଘରର ଷ୍ଟୋରି କହିଲେ, ଓଡ଼ିଆ କାହାଣୀ କହିଲେ ଗୋଟେ ଇମୋସନ୍କୁ ବୁଝାଏ। ଘର ଭିତରେ ତ ଅନେକ କାହାଣୀ ଅଛି, କିନ୍ତୁ ଓଡ଼ିଆ ଘରର ଟିପିକାଲି ଓଡ଼ିଆ କାହାଣୀ କହିଲେ ଗୋଟେ ଇମୋସନ୍କୁ ବୁଝାଏ। ଆଉ ସେ ଇମୋସନ୍ ଏଇ ଫିଲ୍ମ ଭିତରେ ଭରପୁର ହେଇକି ରହିଛି। ୟା ଦେହରେ କେବଳ ଖାଲି ଟ୍ରାଜେଡ଼ି ନାହିଁ, କମେଡ଼ି ବି ଅଛି, ସିରିୟସ୍ ବି ଅଛି, ସବୁ ପ୍ରକାର ଭେରିଏସନ୍ ଅଛି। ଟ୍ରେମେଣ୍ଡସ୍। ଆପଣ ଥରେ ଦେଖନ୍ତୁ ନା, ଦେଖିଲେ ଜାଣିପାରିବେ। ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଯେଉଁଟାକି ସପରିବାର ବସିକି ଦେଖିଲା ଭଳିଆ ଓଡ଼ିଆ ଫିଲ୍ମ ଏଇଟା। ଆମେ ସାଧାରଣତଃ ସିନେମା ଦେଖିବାକୁ ଆସନ୍ତି ସମସ୍ତେ ବିଭିନ୍ନ ପ୍ରକାର ମଝିରେ ଯେତେବେଳେ ଗୋଟେ ବୋର୍ ଲାଗେ, ସେତେବେଳକୁ ଟାଇମ୍ ପାସ୍ ପାଇଁ ବାଦାମ ଫାଦାମ, ମିକ୍ସଚର୍ ଫିକ୍ସଚର୍, ନଳି ପାମ୍ପଡ଼ ଫାମ୍ପଡ଼ ସବୁ ଖାଆନ୍ତି ନାଇଁ କି, ସାଇଡ଼୍ ଇଏ ଗୁଡ଼ାକ, ଆଡ଼ିସନାଲ୍ ଜିନିଷ ଗୁଡ଼ାକ।
ଟିକେ ଉପରକୁ।
ଇଏ ସିନେମାରେ ଆପଣ ସେଇଟା ଖାଇବାକୁ ପାଇବେନି। କାହିଁକି କହିଲେ? ଇଏ ସିନେମାରେ ଫିଲ୍ମ ଭିତରେ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ବାଦାମ ଖାଇଲା ଭଳିଆ ଲାଗିବ, ଇଏ ମାନେ ପପକର୍ନ ଖାଇଲା ଭଳିଆ ଲାଗିବ, ନଳି ପାମ୍ପଡ଼ ଖାଇଲା ଭଳିଆ ଲାଗିବ। ତେଣୁ ତାରି ଭିତରେ ହସ, କାନ୍ଦ, ମଜାମସ୍ତି ଭରପୁର ହେଇକି ରହିଛି, ମଜାମସ୍ତି ରହିଛି, କିନ୍ତୁ କମେଡ଼ିଟା ଏତେ ନାହିଁ ଏଇ ଫିଲ୍ମରେ। ସେଥିପାଇଁ ମୁଁ କମେଡ଼ି କରିବାକୁ ଚାହୁଁନଥିଲି। ତାପରେ ଆଉ ଗୋଟେ କଥା ହେଉଛି କ'ଣ କି, ମାନେ ପୁଅ ପିଲା ପଚାରିବ ଆଉ ଝିଅ ପିଲା ପଚାରିବ, ଅଟୋମେଟିକ୍ କମେଡ଼ି ବାହାରି ପଡ଼େ। ଯେହେତୁ ଗୋଟେ ଲେଡ଼ି ସାମ୍ବାଦିକ ପଚାରୁଛନ୍ତି, ମାନେ କମେଡ଼ି ତ କରିବାକୁ ବାଧ୍ୟ, ବାଧ୍ୟ ମାନେ ଅଟୋମେଟିକ୍ ବାହାରିଲେଣି। ଆଚ୍ଛା।